ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ମାଡ଼ି ଆସୁଛି ବାତ୍ୟା, ଓଡ଼ିଶାରେ ମାଡ଼ ହେବ, 25ରୁ ବଢ଼ିବ ପବନ। ଏପଟେ ଚିନ୍ତାରେ ଚାଷୀ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ, ଏମିତି କିଛି ଚର୍ଚ୍ଚା ବେଶ ଜୋର ଧରିଛି। ଏହା ଓଡ଼ିଶା ଉପକୂଳକୁ ଆସିବା ଆଗରୁ ଦିଗ ବଦଳାଇ ବାଂଲାଦେଶ ଆଡ଼କୁ ମଧ୍ୟ ମୁହାଁଇପାରେ ବୋଲି କୁହାଯାଉଛି। ଏହା ପ୍ରଭାବରେ ଓଡ଼ିଶାରେ ବିଶେଷ ବର୍ଷା ହେବାର ଆଶଙ୍କା ରହିଛି। ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଏଭଳି ପୂର୍ବାନୁମାନ କରିଛନ୍ତି। ECMWF model ଅନୁସାରେ ଆସନ୍ତା 1 ତାରିଖ ଅପରାହ୍ନ ବେଳକୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ପାଖରେ ରହିଥିବ। ତେବେ କିନ୍ତୁ ଏହା ଦିଗ ବଦଳାଇ ବାଂଲାଦେଶ ସ୍ଥଳ ହୋଇ ମିଆଁମାର ଆଡ଼କୁ ପଳାଇପାରେ ବୋଲି ମଧ୍ୟ କୁହାଯାଉଛି। ଓଡ଼ିଶା ଉପକୂଳରେ ପହଞ୍ଚିବା ଆଗରୁ ଏହା ପୁଣି ବୁଲିଯିବ। ସମୁଦ୍ରରେ ଥାଇ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଅଭିମୁଖେ ଯିବ। ତେବେ ଏହି ଦିଗ ପରିବର୍ତ୍ତନକୁ ନେଇ ବିଭିନ୍ନ ମଡେଲର ଆକଳନ ଅସଙ୍ଗତି ରହୁଛି। ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବଙ୍ଗୋପସାଗରରେ ଜଳପତନର ତାପମାତ୍ରା 27 ଡିଗ୍ରୀରୁ କମିବ। ଫଳରେ ବାତ୍ୟା ପାଇଁ ଅନୁକୂଳ ସ୍ଥିତି ରହିବ। ଥଣ୍ଡା ବଢ଼ିବା ସହିତ ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁବା ପାଇଁ ପ୍ରତିକୂଳ ସ୍ଥିତି ରହିବ। ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ, ତାହା 27 ତାରିଖ ବେଳକୁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଆଇଏମ୍ଡି କହିଛି, ଶନିବାର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇସାରିଛି। ତେବେ 24 ବା 25 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଘନୀଭୂତ ହୋଇ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି କୁହାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା 25ରୁ ବଢ଼ିବ ପବନର ବେଗ। ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ରହିଛି। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଫଳରେ ବାତ୍ୟା ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି। 24 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବା ନେଇ ଆକଳନ କରାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 25 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ। ତେବେ 25 ସନ୍ଧ୍ୟାରୁ ପବନର ଘଣ୍ଟାପ୍ରତି ବେଗ 50ରୁ 80 କିଲୋମିଟର ରହିବା ନେଇ ସୂଚନା ରହିଛି। 26 ତାରିଖ ସକାଳୁ ସକାଳୁ ପବନର ବେଗ ବଢ଼ିବ 70ରୁ 80 କିଲୋମିଟର ଏବଂ ପବନ ବେଗ ବଢ଼ି 100 କିଲୋମିଟର ହୋଇପାରେ। 27 ତାରିଖ ସକାଳୁ ସର୍ବାଧିକ 100ରୁ 130 କିଲୋମିଟର ପବନର ବେଗ ବହିପାରେ ବୋଲି କୁହାଯାଇଛି। ସେପଟେ ଆଇଏମ୍ଡିର ସୂଚନା ବଦଳୁଛି। ବାତ୍ୟା ଭୟ ନେଇ ଆଇଏମ୍ଡି ଦେଇଛି ସୂଚନା। ସ୍ପଷ୍ଟ ହୋଇପାରୁନି ବାତ୍ୟାର ଗତିପଥ। 26 କିମ୍ବା 27 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ବଢ଼ିଯାଉଛି। ଓଡ଼ିଶାକୁ ପୁଣି ଘାରିଲାଣି ବାତ୍ୟା ଭୟ। ଆସନ୍ତା 26 ଓ 27 ତାରିଖରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ମାତ୍ର ଏଯାଏ ଏହାର ଗତିପଥ ନେଇ କିଛି ସ୍ପଷ୍ଟ ହୋଇପାରୁନି। ଗତ ମାସରେ ଓଡ଼ିଶା ଓ ଆନ୍ଧ୍ରକୁ ମନ୍ଥା ବାତ୍ୟା ଡରାଇଥିଲା। ଏହାର ପ୍ରଭାବ ସେତେଟା ନଥିଲେ ମଧ୍ୟ ଲ୍ୟାଣ୍ଡିଂ କରିଥିବା ସ୍ଥାନରେ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି।